ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସମସ୍ତଙ୍କୁ ତ ଜଣାଅଛି, କୋଭିଡ଼-19 ପାଇଁ ଆମ ସରକାର କ୍ୱାରେଣ୍ଟାଇନ୍ ସେଣ୍ଟର କରିଥିଲେ। ମୁଁ ବି ବାହାରେ ରହୁଥିଲି ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସିକି ରହିଥିଲି। କିନ୍ତୁ 8 ଦିନ ରହିବା ପରେ 9 ଦିନ ଦିନ ଆମ ଗ୍ରାମର ଜଣେ ଲୋକ ସିକ୍ୟୁରିଟି ସହିତ ପୁରା ପ୍ରିପେଡ଼୍ ପ୍ଲାନିଂ କରିକି ସେ କ୍ୟାମ୍ପସ୍ ଭିତରକୁ ପଶିଛି। ସାମ୍ନା ପଟ ଗେଟ୍ରେ ପୋଲିସ ଥିଲେ, ପଛପଟ ଗେଟ୍ରେ ପଞ୍ଚାୟତର ଯିଏ ପିଅନ ସିଏ ଥିଲେ। ଗେଟ୍ର ତାଲା ଖୋଲିକି ଯିଏ ସିକ୍ୟୁରିଟି, ଆମ ପଞ୍ଚାୟତର ପିଅନ, ସିଏ ତାଙ୍କୁ ତାଲା ଖୋଲିକି ଗେଟ୍ ଭିତରକୁ ପ୍ରବେଶ କରାଇଛନ୍ତି। ପୁଣି ପୂର୍ବ ଭଳି ଗେଟ୍ର ତାଲା ଦେଇ ଦେଇଛନ୍ତି। ଆଉ ଗ୍ରାମର ସେ ବ୍ୟକ୍ତି ଜଣଙ୍କ ସେ କ୍ୟାମ୍ପସ୍ ଭିତରେ ବୁଲାବୁଲି କରି ଯାଇକି ଗାର୍ଲସ ହଷ୍ଟେଲରେ ପହଞ୍ଚିଛନ୍ତି। ଗାର୍ଲସ ହଷ୍ଟେଲରେ ଆମେ ଚାରିଜଣ ଝିଅ ଥିଲୁ। ଚାରିଜଣରୁ ତିନି ଜଣ ରୁମ୍ ଭିତରେ ଥିଲେ। ମୋ ଦେହ ଅସୁସ୍ଥ ଥିଲା, ମୁଁ ବାନ୍ତି କରୁଥିଲି ବେସିନ୍ ପାଖରେ ଆସିକି। ଠିକ୍ ଏହି ସମୟରେ ସେ ଲୋକ ଜଣକ ଆମ ରୁମ୍ ଭିତରକୁ ପ୍ରବେଶ କରି ନିଜକୁ ମୋ ଅଜାର ପରିଚୟ ଦେଇଥିଲେ। ନା କି ସେ ମୋ ଅଜା ଥିଲେ, ନା କି ସେ ପଞ୍ଚାୟତରେ କାମ କରନ୍ତି, କିନ୍ତୁ ମିଛରେ ଏମିତି ପରିଚୟ ଦେଇ ସେ ଝିଅମାନଙ୍କ ସହିତ ସେ କଥା ହେଇଥିଲେ। ତିନି ଜଣ ଝିଅ ସାଙ୍ଗଙ୍କ ଯେତେବେଳେ ତାଙ୍କୁ ପଚାରିଲେ, କ୍ୱାରେଣ୍ଟାଇନ୍ ଜୋନ୍ରେ ତ ବାହାର ଲୋକ କାହାକୁ ବି ଆଲାଉ ନାହିଁ, ଆପଣ କେମିତି କ'ଣ ଆସିଲେ? ସିଏ ସେଇଠୁ କହୁଛନ୍ତି, ପଞ୍ଚାୟତ ମୋର, ମୁଁ ଆସିବି, ମୋର କେହି କିଛି କରିପାରିବେନି। ସେଇଠୁ ସେମାନେ କହିଲେ, ହଉ ଠିକ୍ ଅଛି, କିନ୍ତୁ ଆପଣ ଏଇଟା ତ କରୋନା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର, ଆଉ ଆପଣ ତ ମାସ୍କ ୟୁଜ୍ କରିନାହାନ୍ତି, କ'ଣ ପାଇଁ ପ୍ରବେଶ କରୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରକୁ? ତ ସିଏ ସେଇଠି କହୁଛି, ଏତେ ଅଶ୍ଳୀଳ ଭାଷା କହିଛି, ମୁଁ ଆପଣଙ୍କୁ କହୁଛି, ମୁଁ କ'ଣ ତୁମ ସହିତ ଆସିକି ସେକ୍ସ କରିଦେଉଛି? ସେକ୍ସ କଲେ କରୋନା ହୁଏ, ନହେଲେ କେମିତି କ'ଣ କରୋନା ହେବ? ସେଠୁ ଏ ଝିଅ ପିଲାମାନେ ଲାଜରେ ତିନି ଜଣ ଯାକ ବେସିନ୍ ପାଖକୁ ପଳେଇ ଆଇଲେ, ଯେଉଁଠି ମୁଁ ଉପସ୍ଥିତ ଥିଲି। ଦୂରରେ ସିଏ ମୋତେ ଚିଲେଇକି କହୁଛି, ଦେଖିଲା ମୁଁ ବାନ୍ତି କରୁଛି, ମୋତେ ଚିଲେଇକି କହୁଛି, ପ୍ରେଗନେଣ୍ଟ ଅଛୁ କି ବାନ୍ତି କରୁଛୁ? ତ ମୁଁ ତାଙ୍କୁ ସେଇଠି କହିଲି, ଆପଣଙ୍କ ଫ୍ୟାମିଲିରେ ଯିଏ କ'ଣ ବାନ୍ତି କରନ୍ତି, ସମସ୍ତେ ପ୍ରେଗନେଣ୍ଟ ଥିଲେ ବାନ୍ତି କରନ୍ତି, ନହେଲେ କେହି ବାନ୍ତି କରନ୍ତିନି। ଠିକ୍ ସେଇ ସମୟରେ ମୁଁ ୱାସରୁମ୍ ପଳେଇଲି ଆଉ ସେ ଲୋକ ବେସିନ୍ ପାଖକୁ ଆସିଲା। ବେସିନ୍ ପାଖରେ ତିନି ଜଣ ଝିଅ ପିଲା ଥିଲେ। ସେ ଭିତରୁ ସେ ଲୋକ ତାଙ୍କୁ ଆସିକି ତାଙ୍କ ସହିତ କଥା ହେଇକି ତାଙ୍କ କାନ୍ଧରେ ହାତ ମାରୁଛି, ପେଟରେ ହାତ ମାରୁଛି। ତ ସେ ଝିଅମାନେ ଲାଜରେ କିଛି ମୁହଁ ଖୋଲି ପାରୁନଥିଲେ, ପୁଣି ରୁମ୍କୁ ପଳେଇଲେ ଆଉ ମୋତେ ବି ୱାସରୁମ୍ରେ ଡାକିଲେନି। କିନ୍ତୁ ୱାସରୁମ୍ରେ ମୁଁ ଏକୁଟିଆ ଥିଲି। ସେ ଲୋକ ମୋ ଅସହାୟତାର ସୁଯୋଗ ନେଇ ଫାଇଦା ଉଠେଇଛି। ସେ ଫାଷ୍ଟ ୱାସରୁମ୍ ଭିତରକୁ ଯାଇଛି। ସେଇ ସମୟରେ ମୁଁ ନଇଁକି ବାନ୍ତି କରୁଥିଲି। ସେ ମୋ ଦୁଇଟି ଗୋଡ଼ ମଧ୍ୟରେ ନିଜ ଗୋଡ଼କୁ ପୂରାଇ ମୋତେ ତଳେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଭାଗ୍ୟବଶତଃ ମୁଁ ସାଇଡ଼୍ ହେଇଗଲି। ହେଇଗଲା ପରେ ସିଏ କ'ଣ କଲେ ନା, ମୋ ଅଣ୍ଟାକୁ ତାଙ୍କ ହାତରେ ଧରି ମୋ ଡ୍ରେସ୍କୁ ଓହ୍ଲାଇ ପୁରା ଅଧା ଟେକି ଦେଇଛନ୍ତି। ତାପରେ ମୋ ବଡ଼ିକୁ ପ୍ରେସ୍ କରିଛନ୍ତି। ଏମିତି କରିସାରିବା ପରେ ସେ ନିଜର ପ୍ୟାଣ୍ଟ ଯେଉଁ ପିନ୍ଧିଛନ୍ତି ତାଙ୍କୁ ଖୋଲିଛନ୍ତି ଆଉ ଜୋର ଜବରଦସ୍ତ ମୋ ସହିତ ସେଇଠି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ କ'ଣ କରିଛି, ତାଙ୍କ ସହିତ ଫାଇଟ୍ କରି, ମାନେ ଧସ୍ତାଧସ୍ତି ଟଣା ଓଟରା ହେଇ ସେଠୁ ମୁକୁଳିବାକୁ ଚେଷ୍ଟା କରିଛି। ସତ୍ତ୍ୱେ ବି ସେ ଲୋକ, ଯେହେତୁ ମୁଁ 2 ଦିନ ହେଲା ମୋତେ ବାନ୍ତି ଥିଲା, ମୋ ବଡ଼ି ବି ୱିକ୍ ଥିଲା, ମୁଁ ପୁରା ୱିକ୍ ଥିଲି, ତଥାପି ତା ସହିତ ଧସ୍ତାଧସ୍ତି ହୋଇ, ଠେଲାପେଲା ହୋଇ ମୁଁ ବାହାରକୁ ଆସିଲି। ଆଉ ସେଠି ବି ମୁଁ କାହାକୁ ଚିଲେଇଲେ ବି ମୋ କଥା କେହି ଶୁଣିପାରିବେନି, ପାଣି ବି ଚାଲୁଥିଲା। ଆଉ ତା ବହୁତ କଷ୍ଟରେ ମୁଁ ତା କବଳରୁ ବାହାରିକି ଆସିଛି। କିନ୍ତୁ ସେ ଲୋକ କେମିତି, ଏତେ ଟାଇଟ୍ ସିକ୍ୟୁରିଟି ଥାଇକି ବି ଏମିତି କେମିତି ଘଟିଲା କ୍ୱାରେଣ୍ଟାଇନ୍ ଜୋନ୍ରେ? ଗଭର୍ଣ୍ଣମେଣ୍ଟ ତ 144 ଧାରା ଲଗେଇଛନ୍ତି କଣ୍ଟେନମେଣ୍ଟ ଜୋନ୍ରେ, କିନ୍ତୁ କେମିତି କ'ଣ ତାକୁ ସେ ଭିତରକୁ ସେ ସିକ୍ୟୁରିଟି ପ୍ରବେଶ କରାଇଲା? ଏଇଟା ତ ପ୍ରିପେଡ଼୍ ପ୍ଲାନିଂ ପୁରା କି ଆମେ ଝିଅ ପିଲାମାନେ ରହୁଛୁ, ଏକୁଟିଆ ରହୁଛୁ, ସେଠି କେହି ୱାର୍ଡ଼େନ୍ ବି ନାହାନ୍ତି, ସେମାନେ ଆସି ଆମ ସହିତ ସେକ୍ସ କରିଥାନ୍ତେ ଆଉ ରେପ୍ କରିବାକୁ ସେ ଲୋକ ୱାସରୁମ୍ ଭିତରେ ମୋତେ ଯାଉଥିଲା। ନିଜ ପ୍ୟାଣ୍ଟ ବି ଖୋଲି ସାରିଥିଲା ଆଉ ମୋତେ ପୁରା ଭିଡ଼ି ଧରିଥିଲା। ପ୍ଲିଜ୍, ମୋତେ ନ୍ୟାୟ ଦରକାର। ଏ ଲୋକକୁ କେମିତି କ'ଣ ଶାସ୍ତି ଦିଆଯିବ, ଆପଣମାନେ ହିଁ କୁହନ୍ତୁ। ମୁଁ ବାସ୍ କିଛି ଚାହୁଁନି, ମୁଁ ବାସ୍ ନ୍ୟାୟ ଚାହୁଁଛି। କାରଣ ମୁଁ ବି ଗୋଟେ ପଢ଼ା ଲେଖା ପିଲା, ମୋର ବି କ୍ୟାରିୟର୍ ଅଛି, ମୋର ବି ଫ୍ୟୁଚର୍ ଅଛି।
ତ ଆପଣମାନେ ତ ଏଇ ଭିଡ଼ିଓଟି ଦେଖିଲେ। ବାସ୍ ଆପଣଙ୍କୁ ନିବେଦନ କରିବି, ଆପଣମାନେ ହଜାର ହଜାର ଭିଡ଼ିଓକୁ ଲାଇକ୍ କରନ୍ତି, ସେୟାର କରନ୍ତି, କିନ୍ତୁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ବା ନ କରନ୍ତୁ, ଭିଡ଼ିଓଟିକୁ ଯଥା ସମ୍ଭବ ସେୟାର କରନ୍ତୁ, ତାକି ଏଇ ଭିଡ଼ିଓଟି ସରକାରଙ୍କ ସାମ୍ନାକୁ ଆସୁ ଆଉ ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳୁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ଟି ମିଳିପାରିଥିବ। ଦେଖା ଆଉ ଏକ ଭିଡ଼ିଓ ସହିତ। ନମସ୍କାର।